ବଙ୍ଗାଳୀ ମିସ୍ତ୍ରୀ ଓ କର୍ମଚାରୀଙ୍କୁ ସ୍ଥାନୀୟ ବଢ଼େଇ ମିସ୍ତ୍ରୀ ସଂଘ ବିରୋଧ କରିବାରୁ ପୋଲିସର ଦ୍ୱାରସ୍ଥ ହେଲେ ଘର ନିର୍ମାଣ ମାଲିକ ସଂଘ। ପାଟଣାଗଡ଼ ସହରର ବହୁ ଲୋକ ଘର ନିର୍ମାଣରେ ବଙ୍ଗାଳୀ ମିସ୍ତ୍ରୀ ଓ କର୍ମଚାରୀ ନିୟୋଜିତ କରି ଘର କାମ କରୁଛନ୍ତି। ଏହାକୁ ସ୍ଥାନୀୟ ବଢ଼େଇ ଓ ମିସ୍ତ୍ରୀ ସଂଘ ବିରୋଧ କରିବାରୁ ଘର ନିର୍ମାଣ ମାଲିକ ସଂଘ ଆଜି ପାଟଣାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବଙ୍ଗାଳୀ ମିସ୍ତ୍ରୀମାନେ ପୂର୍ବରୁ ଲକ୍ଷାଧିକ ଟଙ୍କା ଅଗ୍ରିମ ନେଇ ଘର କାମ ହାତକୁ ନେଇଥିବା ବେଳେ ଏବେ ବଢ଼େଇ ମିସ୍ତ୍ରୀ ସଂଘ ବିରୋଧ କରିବାରୁ ଚିନ୍ତାରେ ଘର ନିର୍ମାଣ ମାଲିକମାନେ। ବଢ଼େଇ ମିସ୍ତ୍ରୀ ସଂଘର ଏହି ପଦକ୍ଷେପକୁ ବିରୋଧ କରି ଆଜି ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଘର ନିର୍ମାଣ ମାଲିକ ସଂଘ, ବଙ୍ଗାଳୀ ମିସ୍ତ୍ରୀ ଓ କର୍ମଚାରୀମାନେ। ପାଟଣାଗଡ଼ରୁ ପାଟଣା ସମାଚାର।
ମୁଁ ହେଉଛେ ଶଙ୍କର ପ୍ରସାଦ ମେହେର, ପାଟଣାଗଡ଼ ବାସିନ୍ଦା, ବାବାଜୀପଡ଼ା ଆମ ଘର ଅଛି। ଦେଖୁନ୍, ଆମେ ନୂଆ ଘର ମାନେ ବନଉଛୁ ଆଜ୍ଞା। ଏଇଟା ବି ସବୁ ଓନର୍ ମାନେ ଅଛନ୍, ମୋର୍ ଘର ବି ବନାବନି ଚାଲିଛେ। ଆମେ ଭଲ୍ କାମ ହେବା ବୋଲିକିରି ଆମେ ୱେଷ୍ଟବେଙ୍ଗଲର ମିସ୍ତ୍ରୀ ମାନକେ ଲଗେଇଛୁ, ଲେବର ମାନେ ବି ଅଛନ୍ ସେନେ, ଆଉ କାମ ଧାମ ସବୁ ଠିକ୍ ଚାଲିଛେ ପିସଫୁଲ୍ ୱେରେ। କିନ୍ତୁ ମଝିରେ କାଣା ହେଲା, ମାସେ ତଳେ ଏମାନେ ଓଡ଼ିଆ ୟୁନିୟନ୍ ବୋଲି ଗୋଟେ କରିଛନ୍ ସଂଘ। ସେମାନେ ସୁନୀଲ ଗୋଏଲ ବି ତାଙ୍କର ପ୍ରେସିଡେଣ୍ଟ ବୋଲି କହୁଥିଲେ। ସେମାନେ ଆମର ଏଇ ମିସ୍ତ୍ରୀମାନଙ୍କୁ ଡକାଇଲେ ଆର୍ ସେନେ ବସେଇକିରି ବୋଇଲେ, ତମେ ଏଇନା କାମ କରି ନାଇଁ ପାର, ଓଡ଼ିଶା ଆମ ପାଟଣାଗଡ଼ ଛାଡ଼ିକି ଭାଗ, ଆମେ କାମ ନାଇଁ ପାଇବାର୍, ଆମେ କାମ କରମୁ, ଭାଗ ବୋଲିକିରି। ତ ଏମାନେ ଆଜ୍ଞା ଆମ ଡର ମାନେ ଆର୍ କାମ ନାଇଁ କରି ପଲେଇ ଗଲେ ବି ଆକ୍ଚୁଆଲି ଆଜ୍ଞା। 15-20 ଦିନ ପରେ ଫେର୍ ଫୋନ୍ ଫାନ୍ କରିକିରି କହିକିରି ଡକାଲୁ। ଆସିଲା ପରେ ଏବେ ଫେର୍ କାଲିକା ଫେର୍ ଗୋଟେ ମିଟିଂ କଲେ ସେ ଓଡ଼ିଆ ୟୁନିୟନ୍ ମିସ୍ତ୍ରୀ ସଂଘ, ସୁନୀଲ ଗୋଏଲ ପ୍ରେସିଡେଣ୍ଟ କାଣା ବୋଲୁଛନ୍। ଆର୍ ସେନେ ଫେର୍ କାଁ କହିଛନ୍, ଫେର୍ କାଁ କେନ୍ତା ହେଲା, ଆଉ ତମେ ତ ମନା କରିଥିଲୁ, ଆରୁ ତମେ କାଣା ଜବରଦସ୍ତି ଆଉଛ, ତମକେ ମଜା ବାହାର କରିଦେମୁ, ଏନେ ରହି ନାଇଁ ପାର କୌଣସି ପ୍ରକାର, ବହୁତ ସିରିୟସଲି ଆକ୍ସନ୍ ନେମୁ ବୋଲିକିରି ଡରାଇଲେ। ତ ଏମାନେ ଆଜ୍ଞା ଷ୍ଟ୍ରାଇକ୍ କରିଦେଇଛନ୍, ଆମର କାମ ଧାମ କରି ନେଇ ଯାଇନ। ଫେର୍ ଫୋନ୍ କଲୁ ଆମେ ଯେ କାଁ ହେଲା ନି ଆସି ନାଇଁ, ଆମକେ କାଲି ଧମକେଇଛନ୍, ଗୋଡ଼ ହାତ ଭାଙ୍ଗମୁ, ପିଟିମୁ, ମାରମୁ, ଛାଡ଼ି ରହି ନାଇଁ ଦମୁ ବୋଲି କହୁଛନ୍। କିଏ କହିଲା? ନାଇଁ, ସେ ସଂଘ ବାଲେ ବୋଲେ। ଆଜ୍ଞା, ଆମେ ଏଇଟା FIR କରବା ଲାଗି ଆଇଥିଲୁ। ଆଉ ଏଇଟା କୋର୍ଟ ଆମର ସବୁ ସଂଘ ମାନେ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଅଛନ୍, ଇଏ ଓନର୍ ସଂଘ ପ୍ଲସ୍ ସେ କଣ୍ଟ୍ରାକ୍ଟର ତାଙ୍କର ଯେନ୍ ସଂଘ କରିଛନ୍ ଲେବରମାନଙ୍କୁ ୱେଷ୍ଟବେଙ୍ଗଲ, ତାଙ୍କର ମେମ୍ବର୍ସ ବି ଅଛନ୍। ଆମେ ବି କାଉଣ୍ଟର ସାଇନ୍ କରିଛୁ ଆର୍ ସେ ବି ସିଗ୍ନେଚର୍ କରିଛନ୍। ଆଜି ଆମେ FIR lodge କରି ଦେଇଛୁ, କପି ଦେଇଛୁ, ଷ୍ଟେସନାରୀ ହେବା। ଆଉ ଯଦି କଥା ନାଇଁ ସମାଧାନ ହେବା ବୋଇଲେ ଆଜ୍ଞା କଥା ଆରୁ ଆଗକେ ଯିବା, ଲଢ଼ ସିଚୁଏସନ୍ ଯେନ୍ତା ନାଇଁ ହେବା, ସେଥିର୍ଲାଗି ଆମେ ରିକ୍ୱେଷ୍ଟ କରୁଛୁ। ଆଉ ପୋଲିସ ପ୍ରୋଟେକ୍ସନ୍ ଯୋଗେଇ ଦେବେ, ଯେହେତୁ ଏମାନେ ଆମେ ଫେର୍ କାମ କରାମୁ କାଲିଠାରୁ ବୋଲି କହିଛୁ ଆଜ୍ଞାକୁ।
ସାର୍, ମୋର ନାଁ ପ୍ରତ୍ୟୁଷ କୁମାର ମିଶ୍ର, ଆଉ ମୁଇଁ ଗୋଟେ କଲେଜର ପ୍ରିନ୍ସିପାଲ୍ ଅଛେଁ, ଆଉ ବର୍ତ୍ତମାନ ଆମର ସଂଘର ମୁଇଁ ପ୍ରେସିଡେଣ୍ଟ ଅଛେଁ। ଆଜ୍ଞା, ଆମେ ମାସେ ଆଗରୁ ଜାଣିଲୁନ, ଆମର ଯେତେ ଓନର୍ ମାନେ ଏଇଟା ଯେତେ ଅଛନ୍ ଆପଣଙ୍କର ପଛରେ ସବୁ ଓନର୍ ମାନେ ଅଛନ୍, house owner, they are from Patnagarh. ସମସ୍ତେ ଗୋଟେ ଗୋଟେ ଘର ବନଉଛନ୍, କାହାର ଅଭାବ ଅସୁବିଧା ସମସ୍ତଙ୍କର ଅଛେ, ସମସ୍ତେ ବହୁତ କଷ୍ଟେ ଘର ଗୋଟେ ଗୋଟେ ବନାସନ୍। ଆପଣ ଜାଣିଛନ୍, ଲାଇଫ୍ରେ ଜଣେ ଥରେ ଘର ବନାସି। ସବୁ କାମ ପାଟନାଗଡ଼ର ଯେତେ ଓନର୍ ଆପଣମାନେ ଦେଖୁଛନ୍, in my back sides they have standed, ସେମାନେ ଯଦି ଘର ବନଉଛନ୍ ଆଉ ଯଦି ଅଧାରେ ରହିଗଲା, ସେ ଘରକେ କିଏ ବନାବା ସାର୍? ସମସ୍ତଙ୍କର 25 ଲକ୍ଷ 30 ଲକ୍ଷ ଟଙ୍କା ଫସିକରି ରହିଛେ। ଏ ଯେ ଆଡ଼ଭାନ୍ସ ନେଇକରି ଯାଇଛନ୍, ଯେନ୍ଟାକି ଏମାନେ ଯଦି ସେ 15-20 ଲକ୍ଷ ଗଲା, ତାଙ୍କର ଜୀବନରେ ଆଉ ସେ ଘରଟା କେବେ ସେମାନେ ଠିଆ ନେଇ କରିପାରୁନ, ଅଧାରେ ଏକା ରହିଯିବା।
ଆଡ଼ଭାନ୍ସ ବି ନେଇଛନ୍,
ତ ଫର୍ଦର ଆମେ ବର୍ତ୍ତମାନ ଗୋଟେ ମିଟିଂରେ ବସିଥିଲୁ, ସମସ୍ତେ ଓନର୍ମାନେ ପହଞ୍ଚିଲେ ଆଉ ସମସ୍ତେ ତାଙ୍କର ଗ୍ରିଭେନ୍ସ କହିଲେ ଯେ କାଣା ଗୋଟେ ଏଥିରେ କରାଯାଉ, ନହେଲେ ଆମେମାନେ ସମସ୍ତେ ଭାସିଯିମୁ। ତାପରେ ଆମେ ସମସ୍ତେ ଏକତ୍ରିତ ହେଲୁ, ଗୋଟେ ସଂଘଟେ ତିଆରି ହେଲା, ତାଙ୍କର ସଂଘ ତିଆରି କଲୁ, ପ୍ଲସ୍ ଆମର ମାନଙ୍କର ଓନର୍ମାନଙ୍କର ଗୋଟେ ସଂଘ ତିଆରି ହେଲା ଯେ ଆମେ କାଣା ସଲ୍ୟୁସନ୍ କର୍ମା। ସମସ୍ତେ ଚିନ୍ତା କଲୁ ଯେ ନାଇଁ, ସମସ୍ତେ ଲେଖୁଁ ଆଉ ଯାଇକରି ଆମେ ପୋଲିସ ପ୍ରଶାସନକେ ଆମେ ରିକ୍ୱେଷ୍ଟ କର୍ମା ଯେ ଆମର ଯେନ୍ ଧନଟା ଆମେ ଖଟେଇଛୁଁ, ପଇସାଟା ଖଟେଇଛୁଁ, ସେ ପଇସାଟା ଉବାଟେ ନେଇଯାଉ, ବର୍ବାଦ ନେଇ ହେଇଯାଉ, ଆମେ ଘର ଗୋଟେ ଗୋଟେ କରିକି ରହେମା ଯାଉଁ ଆଜ୍ଞା ବୋଲିକରି ଆମେ ଆସିକରି ଥାନାରେ ସମସ୍ତଙ୍କୁ ଆଜି ଗୋଟେ ଲିଖିତ ଆକାରରେ ଦେଇଛୁଁ।
ଜଣାମା
ଘଟଣା ଏମାନେ ସାଇଟ୍କେ ଯାଇ ନାଇଁ ପାରବାର୍, ଏମାନେ ଗଭର୍ଣ୍ଣମେଣ୍ଟ କାମ ବି କରୁଛନ୍, ସାଇଟ୍କେ ଯାଇ ନାଇଁ ଦେବାର୍।
ଟ୍ରେନିଂ
ସେମାନେ ମସଲା ଗୁଲେଇ ଦଉଛନ୍, ସେମାନେ ମନା କରୁଛନ୍ ବାଟେ ତମେ ଯିବ ବୋଲେ ତମର ଗୋଡ଼ ହାତ କାଟିଦେମୁ ବୋଲିକି। ମିସ୍ତ୍ରୀ ସଂଘ, ଓଡ଼ିଆ ମିସ୍ତ୍ରୀ ସଂଘ ଏଇଟା ଏମାନଙ୍କୁ ମନା କରୁଛନ୍।
ଓଡ଼ିଆ ମିସ୍ତ୍ରୀ
ସେଥିଲାଗି ଏମାନେ କାଣା କରୁଛନ୍, ସୋ ମୋଟୋ ଆଜି ଏମାନେ ନିଜର କାମ ବନ୍ଦ କରିଦେଇଛନ୍। କାଁ ଯେ ଯଦି ସାଇଟ୍କେ ଯିବେ ବୋଲେ ଏମାନେ ମାଡ଼ ଖାଇବେ। ସୋ ମୋଟୋ ଦେଲେ ବନ୍ଦ କରିଦେଲେ। ଆଜିର ଯଦି ସମସ୍ତ ଯେତେ ଏଠାନେ ମାଲିକ ଅଛନ୍, ଯଦି ଆମେ ହିସାବ କର୍ମା, 5 ଲକ୍ଷ ଟଙ୍କା ସମସ୍ତଙ୍କର ଏଥିରେ ଖର୍ଚ୍ଚ ହେଇଗଲାନ। ତାଙ୍କର ମେଟେରିଆଲ୍ସ ଫେଟେରିଆଲ୍ସ ଯାହା ଯାହା ଆଜି ପକେଇଥିଲେ, କିଏ ପ୍ଲିନ୍ଥ ପକାଉଥିଲେ ପକାବାର ଥିଲା, କିଏ ଲିଣ୍ଟେଲ ପକାବାର ଥିଲା, କିଏ ଛତ ପକାବାର ଥିଲା, ସମସ୍ତଙ୍କର କାମ ଅଧୁରା ହେଇକି ରହିଗଲା। ଇତାର ଭରପାଇ କିଏ କରବା ଆଜ୍ଞା? ଯଦି ମାନେ ଆମେ ପୋଲିସ ବାଲେ କହୁଛନ୍, ସେମାନଙ୍କର ଗୋଟେ ମୌଳିକ ଅଧିକାର ଅଛି, ସମସ୍ତେ ଭାରତର ଯେନ୍ ଜାଗାରେ ବି ରହିପାରିବେ, ଯଦି ତାଙ୍କର ଆଧାର କାର୍ଡ଼ ଅଛି ସେମାନେ କାମ କରିପାରିବେ ଆର୍ ନିଜର ପେଟ ପାଟଣା କରିପାରିବେ।
କରିପାରବେ।
କିନ୍ତୁ ଯଦି ପେଟ ପାଟଣା କରବା ଲାଗି ଆମେ ମନା କର୍ମା, ତାହେଲେ ଆମେ କିଏ ଆଜି? ଆମେ ସମ୍ବିଧାନର ଉପରେ ନାଇଁ, ସେ ଆମେ ସମ୍ବିଧାନ ତଲେ, ଆମେ ସମ୍ବିଧାନକେ ମାନିକି ରହୁଛୁ। Fundamental rights, six fundamental rights have given to the Indian citizens. ସମସ୍ତଙ୍କର ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେ ମୁସଲିମ ହଉ, ସେ ହିନ୍ଦୁ ହଉ କି ସେ ଖ୍ରୀଷ୍ଟିଆନ ହଉ। ବାଂଲାଦେଶୀ ଗୁଟେ ନାଇନ ଏଠାନେ, ନାଇନ, ଗୋଟେ ନାଇନ।
ଗୋଟେ ରୋହିଙ୍ଗ୍ୟା ନାଇଁନ, ରୋହିଙ୍ଗ୍ୟା
ୱେଷ୍ଟବେଙ୍ଗଲରୁ ଯେନ୍ ଆସିଛନ୍, 10 ବର୍ଷ ହେଲା ମାନେ କାମ କଲେନ ଆର୍ ପେଟ ପାଟଣା କରୁଛନ୍। They are doing very good and they are also ମାନେ Furnishing their houses, furnishing their building work in proper time, ମସ୍ତ ହିସାବରେ ଲୋକମାନେ ସମସ୍ତେ ଖୁସି ଅଛନ୍ ଏଥିରେ। ଏମାନେ ଯଦି ଇନୁ ପଲେଇ ଯିବେ, ସମସ୍ତଙ୍କର ଅସୁବିଧା ହେବା। ଆମେ ବର୍ତ୍ତମାନ ଲିଖିତ ଆକାରରେ ଦେଇଛୁ, ଆମେ ଗୋଟେ ଏମିକେବୁଲ୍ ସଲ୍ୟୁସନ୍ ଚାହୁଁଛୁ, ୟୁନାନିମସ୍ ସଲ୍ୟୁସନ୍ଟେ ହଉ, ସମସ୍ତେ ନିଜର ପେଟ ପାଟଣା କରି ରହୁନ୍।
ଯାର କାମ ସେ କରୁ,
ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଯେନ୍ ସବୁ ଚାଲିছে ଆଉ ପ୍ରାଇଭେଟ୍ ପ୍ରୋଜେକ୍ଟ ସବୁ ଚାଲିছে, ସବୁ ସୁରୁଖୁରୁରେ ସରୁ ଆର୍ ଏମାନେ ରହୁନ୍ ଆଉ ଆମର ସମସ୍ତ ଓନର୍ ମାନେ ସମସ୍ତେ ଖୁସି ହଉନ୍, ତାଙ୍କର ଦୁଇ ପଇସା ନେଇ ଫସୁ, ଏତିକି ଆମେ ଚାହୁଁଛୁ।
ସବୁ ସେମାନେ ବି ରହୁନ୍।
ଆଜି ପ୍ରଶାସନ ସାମ୍ନାରେ ଆଜି ଆମେ ଏତିକି ଆସିକି କହିଛୁ।
ଏଇଟା ଆମେ ଆମର୍ ଘରଟା ଆମେ ଭାଙ୍ଗିଛୁଁ, ଘର ଦୋକାନ ସବୁ ଭାଙ୍ଗି ଦେଇଛୁଁ ଆର୍ ଆମେ ବନାବାକେ ଚାହୁଁଛୁଁ, ବନଉଛୁଁ। ସେଟାକେ ଏମାନେ ଡିଷ୍ଟର୍ବ କରୁଛନ୍ ଆମର୍ ଓଡ଼ିଆ ମିସ୍ତ୍ରୀ ସଂଘ। ତ ମୁଇଁ ତ 6 ଲାଖ ଟଙ୍କା ଦେଇ ଦେଇଛେଁ ଆଡ଼ଭାନ୍ସ ଆମର୍ ଠିକାଦାରକେ।
ଆଡ଼ଭାନ୍ସ ପଲେଇ ଗଲେ
ସେମାନେ ପଲେଇ ଗଲେ, ଗଲା ମୋର୍ ଟଙ୍କା ବି ଗଲା, ମୁଇଁ ଭଡ଼ା ଘରେ ଅଛେଁ।
ଅସୁବିଧା।
ଏଇଟା ହେଲା।
ଇଟା ବୋଲେ ମାସେ ଆଗେ ଗୋଟେ ମିଟିଂଟେ ଡକାଇଥିଲେ ଇନେ ସଂଘ ବାଲେ, ମିସ୍ତ୍ରୀ ଯେନ୍ ସଂଘ ଅଛି, ଓଡ଼ିଆ ମିସ୍ତ୍ରୀ ମାନେ ଡକାଇଥିଲା ମୋତେ। ଦେଢ଼ ମାସ ମୋର୍ ମିସ୍ତ୍ରୀ ମାନଙ୍କୁ, ମାନେ ବାଙ୍ଗାଲି ଠିକାଦାର ଯେତେ ଅଛେ, ଦେଢ଼ ମାସ ଟାଇମ୍ ଦେଇଥିଲେ। ମାନେ ଦେଢ଼ ମାସ ଟାଇମ୍ ଦେଲେ, ଫେର୍ କାଲି ଫେର୍ ଡକାଇଲେ ଫୋନ୍ରେ ଯେ ତୁମେ ଆସ। ମୋର ଯେତେ ଠିକାଦାର ଥିଲା ବାଙ୍ଗାଲି ସମସ୍ତ ହେନେ ପହଞ୍ଚିଲିନ। ପହଞ୍ଚି କରି ଏମାନେ କହୁଛନ୍ ଯେ ତୁମେ କେବେ ଯିବ ଇନୁ ଛାଡ଼ି କରି? ଆଜ୍ଞା, ମୁଇଁ କେନ୍ତା କରି ଯିମି? ହେନେ ତ ମୋର୍ କାମ ଧାମ ଆଦୁରା ମାଦୁରା ହେଉଛି, ମାଲିକ ମାନେ ମୋତେ ଛାଡ଼ବା କେଁ? ମାଲିକ ମାନଙ୍କୁ ପଇସା ନେଇଛି କି ମୁଇଁ ବି କାନୁ ପାଇବି କି ଠିକାଦାର ମାନେ ବି ପାଇବା? ଏଇଟା କୁହା ହେଲା। ନାଇଁ ନାଇଁ ନାଇଁ, ତୁମେ କେବେ ଯାଉଛ ସେ ଡିସିସନ୍ କର। ଏମାନେ ଆଗଲ ମାସେ 2 ତାରିଖ ମୋତେ ଯିବାର୍ ଲାଗି କହିଛନ୍। ଆଜ ଯଦି ନେଇ ଯିବ ହେଲେ ତୁମର ଅଲଗା ଅବସ୍ଥା ହବା, ହଁ, ମାରାପିଟା ହବା, ଏନ୍ତା ଡରଉଛନ୍ ଏ ସଂଘ ବାଲେ।